ବାବୁ।
ନା, ମୁଁ ତ ସାଙ୍ଗ ହଉନି ତୁ।
ତ ଚାଲନ୍ତୁ, ଏଠି ସାର୍ ଏବେ ପନିପରିବା ସବୁ ଆଣିଛନ୍ତି। ଏଠି କୋବି ଆଉ ଏଠି ବିନ୍, ଟମାଟୋ, ବାଇଗଣ, ଏଠି ବନ୍ଧାକୋବି, କଖାରୁ, କଦଳୀ, ତ ଆଉ ଯାହା ଯାହା ପରିବା ବି ଅଛି, ଯେତିକି ଯାହା ନଥିଲା ଆମେ କହିଥିଲେ, ତ ଆଣିଛନ୍ତି ଏଠି। ତ ଆଜି କୋବି ଝୋଳ କରିଦେବି ଆଉ ଡାଲି ଦେଖି କଲେ କରିବି, ଆଉ ଟିକେ ପାମ୍ପଡ଼ ବି ଛାଣିଦେବି, ବାସ୍ ସେତିକି। ଚାହା ବସେଇଦେବା ଟିକେ ଆଗ। ଆଉ ଅରେଞ୍ଜ ବି ଆଣିଛନ୍ତି। ହଁ, ଆସେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ତ ଭଲରେ ଅଛି, କିନ୍ତୁ ଆଜି ଗୋଟେ ଏମିତିଆ ଦିନ ଯେଉଁଟାକି ପ୍ରତ୍ୟେକ ମଣିଷ ଜୀବନରେ ହିଁ ଆସେ, କିନ୍ତୁ ଭଲରେ ଆସେ, ଖରାପରେ ଆସେ, ଯେମିତି ବି ଆସେ। ତ ଆଜି ହେଉଛି ଆମ ଯିଏ ମଝିଆ ଶ୍ୱଶୁର, ତାଙ୍କ ମଝିଆ ପୁଅ, ଯିଏକି ତାଙ୍କର ଆମ ଯେଉଁ ଅଛି ମେସିନ୍, ଧାନ କଟା ମେସିନ୍, ତାଙ୍କର ସେ ଡେଥ୍ କରିଥିଲେ। ତ ଯେଉଁଟାକି ଆଜି ବର୍ଷ ପୁରୁଣି, ଆଜିକି ବର୍ଷେ ହେଇଗଲା, ଆଜିକି କମ୍ପ୍ଲିଟ୍, ଫୁଲ୍ କମ୍ପ୍ଲିଟ୍ ବର୍ଷେ ହେଇଗଲା। ତ ଏମିତିଆ ମୁମେଣ୍ଟ ତ କାହା ଲାଇଫ୍ରେ କେମିତି କ'ଣ ଆସୁଛି। ତ ମରଣ ତ ଆଜି ଆମେ ବଞ୍ଚିଛେ, ଜନ୍ମ ଅଛି ମାନେ ମୃତ୍ୟୁ ତ ନିଶ୍ଚିନ୍ତ ଭାବରେ ଅଛି। ତ ଏମିତିଆ ଭଳି ଏଇଭଳି ତ ଜୀବନରେ ତ ଯେମିତି ବି ହେଇଥିଲା। ତ ଏଇ ସକାଳୁ ଆମେ ଏହି ଦିନରେ ହିଁ ମାନେ ମର୍ଣ୍ଣିଂରୁ ଆମେ ଗାଧେଇ ପାଧେଇକି ଜଷ୍ଟ ପୁଅକୁ ମୁଁ ଧରିକି ଅଛି, ତ ଶୁଣିଲା ବେଳକୁ ଏଇ ସକାଳ ଏଇ ସମୟରେ ହିଁ ତାଙ୍କର ଯାଇଥିଲେ, ତାଙ୍କର ଧାନ କଟା ମେସିନରେ ଯାଇଥିଲେ ତାଙ୍କର ବେଙ୍ଗଳା ପକାଇବା ପାଇଁ। ତ ସେଇ ସମୟରେ ତାଙ୍କର ମୁଣ୍ଡଟା କଟି ଯାଇଥିଲା। ତ ଦୁର୍ଭାଗ୍ୟବଶତଃ ତ କ'ଣ କରିପାରିବା, ଆମ ହାତରେ ତ କିଛି କଥା ନାହିଁ, ଯେ ଭଗବାନଙ୍କ ଉପରେ କଥା। ତ ଯିଏ ସିଏ ସେତିକି ଭଲ ପାଆନ୍ତି ବୋଲି ସେ ତ ତାଙ୍କ ପାଖକୁ ସେମିତି ନେଇଯାଆନ୍ତି, ତ ସେମିତି ତ ନୁହେଁ। ତ ଆମେ ତ ଛାଡ଼ ମଣିଷ, ତ ଆମେ ବି ଆଉ କ'ଣ କରିପାରିବା। ତ ଏମିତି ଏଇଭଳିଆ ମୃତ୍ୟୁ ତ ଜୀବନରେ କେମିତି ଆସୁ, ତ ଆମେ ତ ସେତେ କଥା ଆସିବ, କେଉଁ ସମୟରେ ଆସିବ ମୃତ୍ୟୁଟା, ତ ସେମିତି ତ ଆମେ ଜାଣିନେ କି କହିପାରିବେନି। ତା ଯାହା ଭଗବାନ ଲେଖିଛନ୍ତି, ଭଗବାନଙ୍କ ଉପରେ ସେମାନେ ସିଏ ଯାହା କରିବେ ତ ସେଇଆ ହିଁ ହେବ। ତ ବର୍ଷ ପୁରୁଣି, ତ ସେଥିପାଇଁ ଆଜି ଆମ ସବୁ ଘର ଦ୍ୱାର ସବୁ ସଫାସୁତୁରା ସବୁ ହେଇଯାଇଛି। ଏମିତି କିଛି ଆଗରୁ ତ ଚାଲନ୍ତୁ, ଯାହା ହେବ, ଯାହା ଭଗବାନଙ୍କର ଆଦେଶ ଆଉ କହନ୍ତିନି ଉପରବାଲାର ଯାହା ବି ଆଦେଶ ଥିବ, ତ ସେଇଆ ବି ଆମେ ହିଁ କରିବୁ। ତ ଆମ ହାତରେ କିଛି ବି ନାହିଁ ମଣିଷ, ଆମେ ବି କ'ଣ କରିପାରିବା। କେତେବେଳେ କାହାର ବି କୌଣସି କାରଣ ବି ମୃତ୍ୟୁ ହେଉଛି, ତ ଆମେ ବି ତ ସେଇଟା ବି ଜାଣି। ରଙ୍ଗମଞ୍ଚ ଦୁନିଆ ଇଏ, ଆମେ କେବଳ ଅଭିନୟ କରିକି ଯେ ଯାହା ବାଟରେ ପୁଣି ଭଗବାନଙ୍କ ପାଦ ତଳକୁ ପୁଣି ଚାଲିଯିବୁ। ଆଉ ଚାଲନ୍ତୁ, ଆଜି ମୋ ଫୁଲକୋବି ଆଳୁ ଝୋଳ ହେବ। ସେଥିପାଇଁ ଫୁଲକୋବି, ଏଇଠି ଫୁଲକୋବି, ଏଠି ଆଳୁ, ପିଆଜ ନେଇଯାଇଛି, ରସୁଣ, ଅଦା ଆଉ ତ ଆଜି ଆମର ଫୁଲକୋବି ଆଳୁ ଝୋଳ ହେଉଛି। ତ କେମିତି କ'ଣ ମୁଁ ପ୍ରିପାରେସନ୍ କରିଛି, ତ ଚାଲନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ କେମିତି କ'ଣ ହୁଏ, ତ ମୁଁ ମୋ ଷ୍ଟାଇଲରେ ବନାଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ଏଇ କଡ଼େଇ ରଖିଛି, ଟିକେ ପାମ୍ପଡ଼ ଛାଣିଦେବି, ଆଉ ସେଇ କଡ଼େଇରେ ହିଁ ମୁଁ ତାକୁ ଫୁଲକୋବି ଆଳୁ ତରକାରୀ କରିଦେବି। ଆପଣମାନେ ଭାବୁଥିବେ ଏଇ କଡ଼େଇରେ ମୁଁ ପ୍ରାୟ ଟାଇମ୍ କରୁଛି, କଡ଼େଇ ଭଲ ଲାଗୁଛି କରିବା ପାଇଁ। ଆମ ଘରେ କଡ଼େଇ ଅଛି, କିନ୍ତୁ ଏଇ କଡ଼େଇଟା ମୋତେ ବହୁତ ଭଲ ଲାଗୁଛି, ସେଥିରେ ଛାଣି ଦେଉଛି ଯେ ବଳକା ତେଲରେ ହିଁ ମୁଁ ରୋଷେଇ କରିଦେଉଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗ ପାମ୍ପଡ଼ଟା ଛାଣିଦିଏ, ପାମ୍ପଡ଼ ଛାଣି ସାରିଲା ପରେ ଝୋଳଟା କରିବି।
ତ ଦେଖନ୍ତୁ, ମୁଁ ଯେହେତୁ ଭିଡ଼ିଓ କରୁଛି, ରୋଷେଇ କରୁଛି, ତ ଧରିବା ପାଇଁ ସୁବିଧା ହେଉନି, ତ ସେଥିପାଇଁ ଟିକେ କ୍ୟାମେରାରେ ଟିକେ ସିଙ୍ଗଲ ସାଇଡ଼୍ ପଟକୁ ହେଇଯାଇଛି। ତ ଛାଡ଼ନ୍ତୁ। ତ ମୁଁ ଫୁଲକୋବି ଆଳୁକୁ ଭାଜିକି ରଖିଦେଇଛି ପ୍ଲେଟ୍ରେ। ଏବେ ତାକୁ କ'ଣ କରୁଛି କି ତେଲରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକି ପିଆଜକୁ ଭାଜି ଦେଉଛି। ତ ଭାଜି ସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକେଇବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଟିକେ ଭାଜିଦେବି। ତ ଭାଜି ସାରିଲା ପରେ ମୁଁ ତାପରେ ଅଦା ରସୁଣ ପକେଇବି। ତ ଟିକେ ପାଚି ହେଲା ଆସିକୁ ଏବେ କ'ଣ କରିବି, ଏଇ ଅଦା ରସୁଣ ପେଷ୍ଟ 2 ଚାମଚ ପକେଇଦେବି। ତ ଦେଖନ୍ତୁ, ତ କଷିଗଲା ପରେ ମୁଁ ଗୋଟେ ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ଏଇଟାକୁ ଏବେ ପକେଇଦେଲି। ତ ତାକୁ ଭଲ ଭାବରେ ମିକ୍ସ କରି ଗୋଳେଇଦେବା। ତୁ ରଖିଛୁ?
ମୁଁ ରଖିନି, ତୁ ରଖିଦେ।
ତାପରେ ମୁଁ କରିଛି ସବୁ ମସଲା ଗୁଣ୍ଡ ପାଉଡ଼ର କିଣିକି ଆଣିଛି, ଯେଉଁଟାକି ପାଉଚ୍ ବାଲା ଆଣିଛି। ଗୋଟେ ମିଟ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ସବୁ ଆକୁ କ'ଣ କରିବେ ନା କାଟିଦେବେ। କାଟି ସାରିକି ଗୋଟେ ଗୋଟେ ଚାମଚ ସବୁ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ତାର ହିଁ ଅଲଗା ଗୋଟେ ଟେଷ୍ଟ ଥାଏ। ତ ଆପଣ ଏଇ ଉପାୟରେ କରନ୍ତୁ, ତ ବଢ଼ିଆ ହିଁ ଲାଗୁଛି। ତ ଦେଖନ୍ତୁ, ମୁଁ ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ପକେଇ ଦେଉଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ମସଲା ଦେହରେ ପକେଇଦେବି। ତ ମୋର ଏବେ ହେଇଗଲା। ତାକୁ ମୁଁ ଏବେ କ'ଣ କରିଛି, ଏବେ ସେଇ ମସଲା ଦେହରେ ତାକୁ ଢାଳି ଦେଉଛି। ଢାଳି ସାରିଲା ପରେ ଦେଖନ୍ତୁ ତା ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଲୁକ୍ଟା ଯେମିତି ଭଲ ଦେଖାଯାଉଛି, ଖାଇବାକୁ ସେମିତି ମୋତେ ବଢ଼ିଆ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏମିତି ଉପାୟରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଖାଇବାକୁ ପୁରା ମଜା ଆସିଯିବ। ତ ଏବେ କ'ଣ କରିବେ, ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଦେବେ। ମୁଁ ଟିକେ ପକେଇଥିଲି ପିଆଜ ଭାଜିଲା ବେଳେ, ଏବେ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ହଳଦୀ ଗୁଣ୍ଡ ପକେଇ ଟିକେ ଗୋଳେଇ ଦେଉଛି। ୟା ପରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ତ ଲୁଣକୁ ପକେଇକି ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିକି ଟିକେ ତେଲ ବାହାରିଲା ଆସିବୁ। ଦେଖନ୍ତୁ, ମସଲା ମୋର ତ ଅଲମୋଷ୍ଟ କଷି ହେଇସାରିଲାଣି। ଆଉ ଅଳ୍ପ ସମୟ କଷି ସାରିଲା ପରେ ଆଉ ମୁଁ ଆଳୁ ଆଉ କୋବିଟାକୁ ପକେଇଦେବି। ତ ଭଲକି ଗୋଳେଇ ସାରିଲା ପରେ ମୁଁ ଏବେ ଟିକେ ଟିକେ ତେଲ ବାହାରି ଆସିଲା ବେଳକୁ ମୁଁ କ'ଣ କରିବି, ଆଳୁ କୋବିକୁ ପକେଇଦେବି। ତ ମୋର ଦେଖନ୍ତୁ ମସଲା ମୋର ପ୍ରିପାରେସନ୍ ସବୁ ଚାଲିଛି। ଏବେ କ'ଣ କରିବି, ଆଳୁ ଆଉ କୋବିଟାକୁ ପକେଇ ଦେଉଛି। ଦେଖନ୍ତୁ, ପକେଇ ସାରିଲିଣି ଆଳୁ କୋବି। ତ ଆକୁ ଟିକେ ଭାଜି ହେଇସାରିଲା, 4-5 ମିନିଟ୍ କଷି ସାରିଲା ପରେ ତ ତାକୁ ଗରମ ପାଣି ଦେଇକି ଦେଇଦେବେ। ତ ସେ ଆମର କୋବି ଆଳୁ ଝୋଳ ହେଇଯିବ। ତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏବେ ଅଧା ରୋଷେଇ କରିଛି କି ନାହିଁ, ତ ମୋତେ ଡାକି ଆସିଲେ। ତ କାହିଁକି ନା ଆଜି ଯେହେତୁ ଆମ ଦେଢ଼ଶୁରଙ୍କ ବାର୍ଷିକୀୟା ଅଛି, ତ ସେଥିପାଇଁ ଦେଖନ୍ତୁ ମୋ ଯାଆ ମାନେ ମିଶିକି ସମସ୍ତେ କେମିତି ନଖ କାଟିକି ଆଉ ଅଳତା ଲଗେଇକି ବାରିକି ଆସିକି ନଖ କାଟିକି ଅଳତା ଲଗେଇ ଦେଉଛନ୍ତି। ତ ସମସ୍ତେ ଠିଆ ହେଇଛନ୍ତି। ଆଉ ଭିଡ଼ିଓ କରିବା ବି ପସିବଲ୍ ନୁହେଁ, ତ ସମସ୍ତେ ଅଲଗା ଟାଇପ୍ର ଟିକେ ଭାବିବେ। ତ ଯେତିକି ପାରିଛି ସେତିକି ସର୍ଟ ଭିଡ଼ିଓ ହିଁ ଦେଇଦେଇଛି ଆପଣମାନଙ୍କୁ। ଆଉ ଯେହେତୁ ଆମର କଥାବାର୍ତ୍ତା ହିଁ ନାହୁଁ, ତ ସେଥିପାଇଁ ଆଉ ପୁରା କ୍ଲିୟର ଭିଡ଼ିଓ କାହାକୁ ବି ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇପାରୁନାହିଁ, ତ ସେଥିପାଇଁ ସରି। ଆଉ ଦେଖନ୍ତୁ କାହା ମନରେ କାହା ଭାବନାରେ କ'ଣ କ'ଣ ଅଛି, ତ ସେମାନେ ତ ମୁଁ ତ ଭିଡ଼ିଓ ମାଧ୍ୟମରେ କହିପାରୁନି। ତ ନିଶ୍ଚିନ୍ତ ଭାବରେ ଆଗକୁ କ'ଣ କେମିତି ନିଶ୍ଚିନ୍ତ ଭାବରେ ଜଣେଇବି। ତ ଛାଡ଼ନ୍ତୁ, ତ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ। ଏଠି ତ ଆମେ ସମସ୍ତେ ଠିଆ ହେଇଛୁ, ଆଉ ଯାହା ବି ଅଧେ ସମସ୍ତେ ଅଛନ୍ତି ଏପଟେ। କ୍ୟାମେରା ବୁଲେଇନୁ, କାହିଁକିନା କିଏ କ'ଣ ଭାବିବେ। ତ ଚାଲନ୍ତୁ।
ଆଣିଥିଲି ହାତରେ ଯେ ଧରିଦେଲି ଗୋଟେ ଇଏଟା ଯେ ମନେ ପଡ଼ିଲାନି।
ଗାଧୋଇବାକୁ ପଳେଇଥିଲି, ତ ବୋଉ କ'ଣ କରୁଛନ୍ତି ସେଥିରେ ମୁଁ କଷିକି ପଳେଇଥିଲି, ତ ସେ ଗରମ ପାଣି ଦେଇ ଦେଇଛନ୍ତି, ମୁଁ ଫୁଟିଗଲାଣି କୋବି ଝୋଳଟା। ତ ମୁଁ ଖାଲି ଏବେ ଗରମ ମସଲା ସେ ପକାଇ ଦେଉଛି। ତ ଫାଇନାଲି ମୋ କୋବି ତରକାରୀ ହେଇସାରିଲାଣି। ତ ମୁଁ ସିଆଡ଼େ ଯେହେତୁ ପଳେଇଥିଲି, ତ ସେଥିପାଇଁ ଆପଣଙ୍କ ସାଙ୍ଗରେ ଅଳ୍ପ ଅଳ୍ପ ରେସିପି ସେୟାର କରିଛି, ତ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଛନ୍ତି କି ମୁଁ ଏବେ ଦେଖନ୍ତୁ ଲୁଗାଟା ବି ଚେଞ୍ଜ କରିଦେଇଛି। ଯେଉଁଠି ମୁଁ ଯାଇଥିଲି ଏବେ ଯେହେତୁ ସେଠି ଆମେ ସମସ୍ତେ ଯା ମାନେ ମିଶିକି ସମସ୍ତେ ନଖ କଟା ତେଲ ଲଗାଉଥିଲେ, ଆଉ ସେଠୁ ଆସିକି ମୁଁ ଗାଧେଇକି ଲୁଗା ଚେଞ୍ଜ କରିଦେଇଛି। ତ ଏଇ ଲୁଗାଟା ହିଁ ତାଙ୍କର କରିଛନ୍ତି, ତ ସେଥିପାଇଁ ଏ ଲୁଗାଟା ପିନ୍ଧି ଦେଇଛି। ତ ଦେଖନ୍ତୁ ଲୁଗାଟା କେମିତି କ'ଣ ଲାଗୁଛି। ଆଉ ମୁଁ ବି ଯାଉଛି ଖାଇଦେବି, କାରଣ ଏବେ ବସି ବର୍ତ୍ତମାନ 2ଟା ହେଇସାରିଲାଣି। ପୁଅକୁ ଖୁଆଇ ଦେଇକି ଶୁଆଇ ଦେଇଛି, ଆଉ ମୁଁ ଟିକେ ଶୋଇପଡ଼ିଥିଲି। ମୋତେ ଜୋରସେ ଭୋକ ଲାଗିଲାଣି ଆଜି ସକାଳେ ବି ଠିକ୍ସେ କିଛି ଖାଇନି, ଖାଲି ଟିକେ ଚାହାକୁ ଅଳ୍ପ ଟିକେ ଖାଇଦେଇଛି, ଆଉ କିଛି ବି ଖାଇନି। ଭୋକ ଲାଗିଲାଣି ଜୋରସେ, ପଖାଳ ଆଜି ଖାଇନି। ତ ପଖାଳରେ ବି ବାଢ଼ିଆ ବାଢ଼ିଆ ହେଉଛି ଖାଇବା ପାଇଁ, ମୋ ପେଟ ପୁରା ମଶା ଦେଲାଣି ପେଟରେ। ତ ଚାଲନ୍ତୁ ଖାଇଦେବା ଆଗ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। ତ ଭାତ, କୋବି ତରକାରୀ ଆଉ ଖଟା ହେଲେ ଯାହା ଖାଇଦେବି, କାହିଁକିନା ଆଜି କିଛି ବି କରିନି। ଆଉ ପାମ୍ପଡ଼କୁ ଭାଜି ଦେଇଛି। ତ ଚାଲନ୍ତୁ ଖାଇବା।
ନମ ନମ କରେ, ନମ ନମ ସେଇଟା ନମ।
ଗୀତ ଗୀତ।
ଚାର୍ଜ ବସେଇବୁ ଆଣିକି ସାଙ୍ଗେ ସାଙ୍ଗେ।
ତ ଦେଖନ୍ତୁ ଗୋଟେ ଚୋର କେମିତି ଚୋରି କରୁଛନ୍ତି ବ୍ରସ୍। ତ ଏମିତିଆ ଚୋରମାନଙ୍କୁ ଖାଲି ବାଡ଼ିଆ ଦରକାର। ଆଉ ଚଲେଇଛନ୍ତି ଭ୍ୟାନିଟି ବ୍ରସ୍ ଖୋଜା। ତାପରେ ଦେଖନ୍ତୁ କେମିତି ରିମାଇଣ୍ଡ କରିବେ।
ସାରା ଜଗତର ନାଥ ଯିଏ ଜଗନ୍ନାଥ, ଆଜି ତାଙ୍କରି ଗୁଣଗାନ ଟିକେ କୀର୍ତ୍ତନ କରିବା। କଣ ହେଇଛି ହେଲେ ଶୁଣ ସୁଜନ ଜନ ଦେଇର
ଜାଣିଛି ସେଇଟା।